क्लास 7 की हूँ और बचपन से मैं KG 1 से पढ़ रही हूँ स्कूल में, सेंट जेवियर इंटरनेशनल स्कूल में। हर साल स्पोर्ट्स डे होता है, बट इस बार बहुत अच्छा हुआ है और आप सब देख सकते हैं, बहुत अच्छा हुआ है। Shot put, long jump, racing सब अच्छा होता है और टीचर्स लोग बहुत कोऑपरेट करते हैं हमारे साथ और ऐसे ही बहुत कुछ अच्छा है। बहुत बड़ा मैदान भी है, बहुत सारे बच्चे एंजॉय करते हैं। हर ईयर का बेस्ट होता है ये दिन, बट इस साल बहुत अच्छा हुआ है, तो हम बहुत खुश हैं कि हम एंजॉय कर पा रहे हैं, अपना एबिलिटी को एक्सप्रेस कर पा रहे हैं। तो आप भी आइए, देखिए कितना अच्छा है।
मेरा नाम पूर्वी अग्रवाल है। मैं क्लास 7 से ST international school में पढ़ रही हूँ। मैं यहाँ पे KG 1 से पढ़ रही हूँ। जैसे कि आप यहाँ पे देख सकते हैं, यहाँ पे स्पोर्ट्स डे हर साल बहुत अच्छे से होता है। इस बार यहाँ पे सारी सुविधा की गई है। इस बार बहुत प्रकार गेम है, जैसे रनिंग, रेसिंग मतलब रेसिंग है और हमारा लॉन्ग फुट है, शॉर्ट पुट है। यहाँ पे बहुत सारी चीज़ें। इस बार बहुत मज़ा आया हमको स्पोर्ट्स डे में। ये सबसे अच्छा दिन है हमारे स्कूल का। Thank you.
क्या आपको अच्छा लगा वो गेम में?
यह बहुत अच्छा लगा।
कौन सा गेम?
रनिंग। इस बार रनिंग में मैं थर्ड आई हूँ। बहुत अच्छा लगा ये गेम खेलकर और यहाँ पे इतनी अच्छी सुविधा है, टीचर भी हमारे साथ कोऑपरेट करें। Thank you.
ମୁଁ ରନିଂ ଆଉ 100 ମିଟର ରନିଂରେ ଗୋଲ୍ଡ ମେଡ଼ାଲ ଆଉ ସର୍ଟ ପୁଟ୍ରେ ଗୋଲ୍ଡ ମେଡ଼ାଲ ଆଣିଛି। ଆମେ ପ୍ରତିବର୍ଷ ଏଇଟା ଆସୁ ଆଉ ଆମେ ସ୍ପୋର୍ଟସରେ ଭାଗ ନେବା ପାଇଁ ବହୁତ ଏକ୍ସାଇଟେଡ଼ ଥାଉ। ମୋର
କେମିତି ସେ ଯେଉଁ ଗେମ୍ରେ ପିଲାମାନେ, ଯେହେତୁ ସାତଟା ସ୍କୁଲର ପିଲା ଆପଣଙ୍କ ପାଖକୁ ଆସିଥିଲେ, ତାଙ୍କମାନଙ୍କ ସହିତ କେମିତି ଟକ୍କର ଦେଇକି ତମେ ଜିତି ପାରିଲ?
ସବୁ ବ୍ରାଞ୍ଚେସ୍ ଅଲଗା ଅଲଗା ହୁଏ, ସବୁ କ୍ଲାସେସ୍, ତା ହିସାବ ସେ ଆମର ମେଡ଼ାଲ ଦିଆଯାଏ। ତା ଦେହରେ ମୋର ଆସିଛି।
ମୋ ନାଁ ଗାୟତ୍ରୀ ହରିଚନ୍ଦନ ଆଉ ମୁଁ ଜାଭିୟର ଇଣ୍ଟରନ୍ୟାସନାଲ ସ୍କୁଲର ମଳିପଡ଼ା ବ୍ରାଞ୍ଚରୁ। ଆଉ ଆମର ଆଜି ଏଠି ସେଲିବ୍ରେଟ୍ ହେଉଛି ଆନୁଆଲ୍ ସ୍ପୋର୍ଟସ୍ ଡେ। ଏଠି ସମସ୍ତେ ତାଙ୍କର ନିଜ ନିଜ ସ୍କିଲ୍, ଆଥଲେଟ୍ସ।
ଖେଳ ପ୍ରତିଯୋଗିତା ଯେତେବେଳେ କରା
ଖେଳ ପ୍ରତିଯୋଗିତାରେ ଭାଗ ନେଇକି ସମସ୍ତେ ଜିତିଛନ୍ତି, ପ୍ରାଇଜ୍ ବି ନେଇଛନ୍ତି। ସମସ୍ତ ଖେଳରେ ପାର୍ଟିସିପେଟ୍ କରିଛନ୍ତି ପିଲାମାନେ, ଆଗ୍ରହ ଦେଖେଇଛନ୍ତି ଖେଳ ପ୍ରତି।
ତମେ କେଉଁ କେଉଁ ଖେଳରେ ଭାଗ ନେଇଥିଲ ଆଉ କ'ଣ କ'ଣ ପ୍ରାଇଜ୍ ପାଇଲ?
ମୁଁ ସର୍ଟ ପୁଟ୍ରେ ନେଇଥିଲି, ସେଥିରେ ସେକେଣ୍ଡ ହେଇଛି। ରନିଂରେ ନେଇଛି, ସେଥିରେ ଫର୍ଷ୍ଟ ହେଇଛି। ଆଉ ଗୋଟେ ହେବାକୁ ଅଛି ରିଲେ, ସେଥିରେ ବି ହେଲା ପରେ ଜଣାପଡ଼ିବ କିଛି ଯାହା ବି।
ସ୍କୁଲରେ ଏଇଭଳିଆ ପ୍ରତିଯୋଗିତା କରାଯାଉଛି, କେମିତି ଲାଗୁଛି ତମକୁ? ପ୍ରତିବର୍ଷ ଯେଉଁ କରାଯାଉଛି ପ୍ରୋଗ୍ରାମ, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ମିନ୍ସ ଯାହାର ମିନ୍ସ ଅଛି ଖେଳ ପ୍ରତି ଆଗ୍ରହ ଅଛି, ସେଇ ଆନୁଆଲ୍ ସ୍ପୋର୍ଟସ୍ ଡେ ମାନଙ୍କରେ ତାଙ୍କର ସେ ଖେଳିକି ପ୍ରାଇଜ୍ ନେଇକି ଖୁସି ହେଉଛନ୍ତି। କିଛି curricular activities, inter competition, inter school competition ହେଉଛି, ଦେନ୍ ସମସ୍ତେ ପାର୍ଟିସିପେଟ୍ କରୁଛନ୍ତି। ଏଇଟା ଖୁସି ଲାଗୁଛି କି ଆଗ୍ରହ ଦେଖାଉଛନ୍ତି ସ୍ପୋର୍ଟସ୍ ପ୍ରତି।
ଏଠି ଅନ୍ୟାନ୍ୟ ସ୍କୁଲ ପିଲା ବି ଆସିକି ତମ ସହିତ, ମାନେ ତମ ସ୍କୁଲର ଯେତେଟା ଶାଖା ଅଛି, ସେଇ ପିଲାମାନେ ବି ଆସିକି ତମ ସହିତ କମ୍ପିଟିସନରେ ଭାଗ ନେଉଛନ୍ତି। ତାଙ୍କ ସହିତ କେମିତି ଟକ୍କର ଦେଉଛ?
ବହୁତ ଭଲ। ଆମ ମଳିପଡ଼ା ବ୍ରାଞ୍ଚ ବହୁତ ଭଲସେ ଟକ୍କର ଦେଉଛନ୍ତି ସବୁ ବ୍ରାଞ୍ଚ ସହ। ପଟିଆ ବ୍ରାଞ୍ଚ ସହ ସେମାନେ ଶୁଣି ଆସୁଛୁ କି ସେମାନେ ବହୁତ ଭଲ ଖେଳନ୍ତି, ହେଲେ ଆମ ମଳିପଡ଼ା ବ୍ରାଞ୍ଚ ତାଙ୍କୁ ବି ଟକ୍କର ଦେଉଛି। ବହୁତ ଭଲ ଲାଗୁଛି, ପିଲାମାନେ ଆଗ୍ରହ ଦେଖାଉଛନ୍ତି ଖେଳ ପ୍ରତି।